ଦେଖଲ।
ବେପାରରେ
ଇଲିଶ ଇଲିଶ।
ଏ ରତନ ପାଖକୁ କୁଆଡ଼େ ଗଲା ସେ ଭାକୁର?
ଗୋଟେ ଅଛି।
ହଁ।
ଏଟା କେତେ ହବ?
ଏଟା 600 ଖଣ୍ଡ ହବ, 500 ଖଣ୍ଡ ହବ।
ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି 500।
ଏଇଟା ନା ଏଇଟା?
ଏଟା ଛୋଟଟା।
160।
ଏଟା କଣ ନଈ ମାଛ? ଏଟା କି ମାଛ?
ନଈ ମାଛ। ସେ 140।
ପାଣି ଟିକେ ନେଇ।
ପାଣି ନାହିଁ।
ଭାଇ କ'ଣ ଜରିରେ ପାଣି ପୁରେଇ ନେଲେନି? ତାଙ୍କ ମାଛ ହାଣ୍ଡିରେ ବୋଧେ ପାଣି ସର୍ଟ ଆଉ।
ଦେଇଦେବା।
120।
ଏଇଟା 140 ନା 160, ଏଇଟା ହବ 140।
କେତେ ନେବ?
ଏଟା କଣ ଛୁଆ ଗୁଡା ନା କଣ?
ଆଉ ପୋଳା ବା ତା ଜାତି ସେତିକି ବଡ ବଢିବେ, ଆଉ ବଢିବେନି। ସେଗୁଡା ରୋହି ଛୁଆ।
ଏ କେତେ ଟଙ୍କା ଇଏ?
ଏଗୁରା ପୋଳା ଦେଖିପାରୁଛ ନା? ଇଏ ହଉଛି ସରୁଆ ମୁଣ୍ଡ ଯିଏ ପୋଳା, ମୋଟା ମୁଣ୍ଡ ଯିଏ ରୋହି।
ଏ କେତେ ଟଙ୍କା ଇଏ?
160 ଟଙ୍କା। ଏ 150 ଟଙ୍କା ଦବ ନବ ଯଦି।
କେତେ
ଭାଇ ଆସ ଭାଇ, କେତେ?
କେତେ ଟଙ୍କା?
କେତେ ଟଙ୍କା କିଲେ? ଶୁଣ ଭାଇ, ଆସ ଭାଇ।
ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି
500 ଟଙ୍କା।
500। ତାପରେ କଣ ମାଛ? ରୋହି 160। ଏଗୁଡ଼ା କି ମାଛ ମ?
ଭେଟି।
କେତେ ଟଙ୍କା ଇଏ? 220। 220।
ଏଠି ଭାଇ ଜଣଙ୍କ ମାଛ ଫାଛ ଛାଡ଼ି କୁଆଡ଼େ ପଳେଇଛନ୍ତି। କୁକୁର ଫୁକୁର ଆସିଲେ ଖାଇଗଲେ, ଆମକୁ ଦୋଷ ଦେବନି। ମାର୍କେଟ ଜମା ଆରମ୍ଭ ହେଲା, ମୁଁ ସକାଳୁ ସକାଳୁ ପଳେଇ ଆସିଛି। 8ଟା ଟାଇମ୍ ହେଇଛି।
ନା ତରାଡ଼ି ତ।
ଏ ଛୋଟ ପିଲାଟି 10 ଟଙ୍କା ଧରି ଛିଡ଼ା ହେଇଛି। ଗୋଟେ ଜରିରେ ପାଣି ପୁରେଇ ସେଥିରେ ଗୋଟେ ମାଛଟେ ନେବ, ଘରେ ଦେଖିବ ଆଉ ସେ ମାଛ ସାଙ୍ଗରେ ଖେଳିବ।
ଏ 150 ଟଙ୍କା ଦବ। କେତେ କିଲୋ?
ତା ମମି କହିଥିଲା ବେଶୀ ମାଛ ଦେଇନାହାନ୍ତି।
ହବ ତାହେଲେ ପଇସା।
ଭାଇ, ଗୋଟେ ଦେଲ, ଆଉ ଗୋଟେ ଦିଅ।
କେତେ?
ଆସ ଆସ।
200 ଟଙ୍କା।
ମାଛ
5 ଟଙ୍କା ଘରେ ପାଇଗଲେ।
ଇଏ ସିଲିଭର କଣ୍ଟା, ଇଏ ତାକୁ ଆକୁ ସମାନ କର।
ନଉନା, ବନେଇଦବା। ଅନାନି ଭାଇ। ହଁ ଭାଇ।
ହଁ।
ବନେଇଦେବି।
ସବୁ ଜଣ ବି ଗ୍ରେଡ୍ ଅଛି ଆଉ।
ଦି ଗୋଟା ଆଣିଛି ଆଉ।
ଦେଖଲ।
ବେପାରରେ
ଇଲିଶ ଇଲିଶ।
ଏ ରତନ ପାଖକୁ କୁଆଡ଼େ ଗଲା ସେ ଭାକୁର?
ଗୋଟେ ଅଛି।
ହଁ।
ଏଟା କେତେ ହବ?
ଏଟା 600 ଖଣ୍ଡ ହବ, 500 ଖଣ୍ଡ ହବ। ହ୍ୟାଲୋ, କହିଯା, କଣ କହୁଛ? ନବ? ନବ?